ଯାହା କହୁଛନ୍ତି ଗତକାଲିର ଚିତ୍ର ଏବଂ ଆଜିର ଚିତ୍ର ଭିତରେ ଇଏ ଆଜି ଅଧିକ ଲାଇନ୍ ଲମ୍ବିବାର ଲାଗିଛି ଏବଂ ଗତକାଲି ଆମେ ଯେଉଁ ଲାଇନ୍ ଦେଖେଇଥିଲୁ ଯେତିକି ଦୂର ପର୍ଯ୍ୟନ୍ତ ଲମ୍ବିଥିଲା, ଆଜି ଇଏ ଲାଇନ୍ ଧୀରେ ଧୀରେ ବଢ଼ିବାର ଲାଗିଛି। ଇଏ ଲୋକମାନେ ବ୍ୟାଙ୍କ ବର୍ତ୍ତମାନ ଆରବିଆଇ ଖୋଲିନି, କିନ୍ତୁ ଏବେ ବି ଲୋକମାନେ ଲାଇନରେ ଛିଡ଼ା ହେଇଛନ୍ତି, କାରଣ ସେମାନେ 2000 ଟଙ୍କିଆ ନୋଟ ବଦଳେଇବେ। ଏ ନୋଟ କାହାର, ସେମାନେ ସେମାନଙ୍କଠୁ ସିଧାସଳଖ ଜାଣିବା। ମାଉସୀ, ଆପଣ ଆସିଛନ୍ତି କ'ଣ ନୋଟ ବଦଳାଇବା ପାଇଁ ନା କୁଆଡ଼େ ଆସିଛନ୍ତି?
ନାଇଁ, ନୋଟ ବଦଳାଇବା ପାଇଁ।
କେତେ ଟଙ୍କା ଆଣିଛନ୍ତି?
10 ଆଣିଛି।
10ଟି 2000 ଟଙ୍କିଆ ନୋଟ ଆଣିଛନ୍ତି?
ହଁ।
ଅଛି, ରଖିଛନ୍ତି ନା ଆଉ କିଏ ଧରିଛି?
ନାଇଁ, ମୁଁ ରଖିଛି।
ରଖିଛନ୍ତି, ମାନେ ଘରେ ରହିଯାଇଥିଲା ନା କ'ଣ?
ରହିଯାଇଥିଲା।
ଅଛି, ଦେଖିପାରିବା?
ଦେଖି।
ଦେଖୁନ।
ହଁ, ଅଛି।
ଭବାନୀ, ଇଏ ଦେଖିବା ଯେ ମାଉସୀ ଆଣିଛନ୍ତି ଏବଂ ଲାଇନ ଲଗେଇଛନ୍ତି, ତାଙ୍କ ପାଖରେ ଅଛି ନୋଟ ସେ ଏବଂ ସେ ଧରିକି ବୁଲୁଛନ୍ତି। ଆପଣଙ୍କ ପାଖରେ ଯଦି ଦେଖିବା, ଆପଣ ବି ଧରିକି ଆସିଛନ୍ତି, କେତେ ଟଙ୍କାର ଆଣିଛନ୍ତି?
ଆଜ୍ଞା, 40,000 ଟଙ୍କା।
ଆପଣଙ୍କ ସହିତ ଆସିଛନ୍ତି ମାଉସୀ ନା?
ନାଇଁ, ମୋର ଆଉ ଜଣେ ଅଛନ୍ତି।
40,000 ଟଙ୍କା।
ଆଜ୍ଞା।
ଘରେ ରହିଯାଇଥିଲା ନା ଇଏ କାହାର, ଅନ୍ୟ କାହାର?
ମିସେସଙ୍କର, ସେ ରଖିଥିଲେ କୁମ୍ପିରେ ଆମକୁ ଲୁଚେଇକି ତା ଫଳରେ ଆଉ।
ଆପଣ ବି ଆଣିଛନ୍ତି?
ହଁ, ରହିଯାଇଥିଲା ତ ନେଇ ଆସିଛି।
ଆଚ୍ଛା, ଆଉ ଆମେ ଅନ୍ୟ ପ୍ରତିକ୍ରିୟା ନେବା। ଆପଣ ବି ନୋଟ ବଦଳାଇବାକୁ ଆସିଛନ୍ତି?
ନାଇଁ।
ଆଉ କୁଆଡେ ଆସିଛନ୍ତି ଲାଇନ?
ମୁଁ ଆସିଛି, ମୋ ଦିଦି ଆସିଛି, ତା ସାଙ୍ଗେ ମୁଁ ଆସିଛି।
ଆଚ୍ଛା, କଣ ସେ ନୋଟ ବଦଳ ପାଇଁ ଆସିଛନ୍ତି ଏଇ ଲାଇନ?
ହଁ।
କେତେ ଟଙ୍କା ଆଣିଛନ୍ତି?
ନାଇଁ, ମୁଁ ଆଣିନି, ସେ ଆଣିଛନ୍ତି, ମୁଁ ତାଙ୍କ ସାଙ୍ଗରେ ଆସିଛି ଖାଲି।
ଭବାନୀ, ଇଏ ଚିତ୍ର ଗତକାଲି ଆମେ ଦେଖୁଥିଲେ ଯେ ସେମାନେ ନୋଟ ବଦଳାଇବାକୁ ଆସିଥିଲେ, କିନ୍ତୁ ନୋଟ ନଥିଲା ପାଖରେ। ଆଜି ସମସ୍ତଙ୍କ ପାଖରେ ବିଡ଼ା ବନ୍ଧା ହେଇ ଇଏ 20,000 ଟଙ୍କା ଲେଖାର ନୋଟ ଅଛି, ସମସ୍ତଙ୍କ ପାଖରେ ଉତ୍ତର ଅଛି ଭବାନୀ। କାରଣ କାଲି ଯେତେବେଳେ ଆମେ ପଚାରୁଥିଲେ ସେମାନେ କହିପାରୁନଥିଲେ ଯେ ନୋଟ କୋଉଠି ଅଛି, କୋଉଠି ଟଙ୍କା ତାଙ୍କର ଅଛି, ଆଗରେ ଅଛି, ସେମାନେ ପ୍ରତିକ୍ରିୟା ଦଉଥିଲେ। ଆଜି ବୋଧେ ଟିକେ ଚାଲାକ ହେଇଯାଇଛନ୍ତି ଭବାନୀ, ଏବଂ ସେମାନେ ଇଏ ପ୍ରତିକ୍ରିୟା ମିଳୁଛି ଯେ ଏ ନୋଟ ତାଙ୍କର ଘରେ ରହିଯାଇଥିଲା, 40,000 ଟଙ୍କା ଘରେ ରହିଯାଇଥିଲା ଯେତେବେଳେ 5 ମାସର ୱିଣ୍ଡୋ ମିଳିଥିଲା, କିନ୍ତୁ ସେ ସମୟରେ ବଦଳାଇ ପାରିନଥିଲେ। ଆଜି ଆରବିଆଇ ସାମ୍ନାରେ ଲମ୍ବା ଲାଇନ୍ ଲଗେଇ ସେ ବଦଳାଇବାକୁ ଚେଷ୍ଟା କରୁଛନ୍ତି, କାରଣ ସେତେବେଳେ ଯେତେବେଳେ ୱିଣ୍ଡୋ ଖୋଲା ଯାଇଥିଲା 5 ମାସର ୱିଣ୍ଡୋ, ସେ ସମୟରେ ବଦଳି ନଥିଲା। ଆମେ ଆଉ କିଛି ଅଛନ୍ତି ଯୋଉମାନେ ନୋଟ ବଦଳାଇବାକୁ, ଆପଣ ଆସିଛନ୍ତି ନୋଟ ବଦଳାଇବା ପାଇଁ, କଣ ପାଇଁ ଆସିଛନ୍ତି ଭବାନୀ? ପ୍ରତିକ୍ରିୟା କିଛି ମିଳୁନି, ତଥାପି ଆମେ ଚେଷ୍ଟା କରି। ଆପଣ ଆସିଛନ୍ତି ଆଜ୍ଞା ନୋଟ ବଦଳାଇବାକୁ?
ନୋଟ ବଦଳାଇ।
କେତେ ଟଙ୍କା?
ଦିଟା।
ଦିଟା ନୋଟ ଅଛି ଆଜ୍ଞା ଆପଣଙ୍କ ପାଖରେ?
ହଁ, ଅଛି।
ଦେଖିପାରିବା?
ହଁ, ଚୋରି ଦେଖେଇବୁ ଆପଣଙ୍କୁ?
ଦେଖିପାରିବା ଯଦି ଆପଣ ଆଣିଛନ୍ତି ଦୁଇଟା ନୋଟ ଆମେ ଦେଖିବାନି, କାରଣ ଇଏ ଶେଷ, ୟା ପରେ ଆପଣ ଦେଇଦେଲେ ବି ଆପଣ ଦେଖିପାରିବେନି। ଦେଖି ହବ?
ଦେଖି କଣ କରିବା କହିଲେ?
ଦେଖିବା। ଦେଖନ୍ତୁ ଭବାନୀ, ଆମେ ନୋଟ ଆଣିଛନ୍ତି ଲୋକ, ଅଥଚ ଦେଖେଇବାକୁ ଚାହୁଁନାହାନ୍ତି। ଇଏ ହଉଛି ପ୍ରତିକ୍ରିୟା। ଆପଣ କେତେ ଟଙ୍କା ଆଣିଛନ୍ତି?
ଗୋଟେ।
ଦୁଇଟି ଅଛି, ଦେଖେଇ ପାରିବେ?
ଦୁଇଟା।
ଦେଖନ୍ତୁ ଭବାନୀ, ଆମେ କିଛି ଲୋକ ଅଛନ୍ତି ଯୋଉମାନଙ୍କ ପାଖରେ ନୋଟ ଅଛି, ସେମାନେ କିଏ ଦେଖେଇବାକୁ ଚାହୁଁନି। ଇଏ ଗୋଟିଏ ନୋଟ ବାହାରୁଛି, ବୋଧେ ଧୀରେ ଧୀରେ ଗୋଟିଏ ଗୋଟିଏ କାଢୁଛନ୍ତି। ଇଏ ଭବାନୀ ଦୃଶ୍ୟ ଦେଖୁଛନ୍ତି, ଇଏ ଲମ୍ବା ଲାଇନ ଲାଗିଛି ଏବଂ ନୋଟ ବଦଳ ପାଇଁ ଇଏ ଯୋଉ ଲାଇନ ଗତକାଲିଠୁ ଆମେ ୟା ଉପରେ ଖବର ପ୍ରସାରଣ କରିଚାଲିଛେ ଏବଂ କୋଉଭଳି ଭାବରେ ଇଏ ନୋଟ କାହାର, କାହିଁକି ଏତେ ସଂଖ୍ୟାରେ ସମସ୍ତଙ୍କ ପାଖରେ ଭବାନୀ 20,000 ଟଙ୍କା ଲେଖାଏଁ ଅଛି।